ଆଜିଠାରୁ ଆରମ୍ଭ ହେଲା କୃଷି ବିଦ୍ୟାନିଧି ଯୋଜନା। ଆଉ ଏଇ ଯୋଜନାଟା ଆପଣମାନେ କେନେ ଆବେଦନ କରିବେ, କେନ୍ ମାନେ ନିହାତି କରିବା ଦରକାର, ଆଉ ଆପଣକେ କେତେ ଟଙ୍କା ମିଲବା, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣକେ ସବୁକିଛି ବତାବି। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଆପଣମାନେ ଜାଣିପାରିବେ। ତ ଏଇ ଯେନ୍ କୃଷି ବିଦ୍ୟାନିଧି ଯୋଜନାଟା ଆଜ୍ଞା ଦେଖମୁ ବୋଲେ ଆମର ଚାଷୀ ଭାଇମାନକେ ହିଁ ଦିଆଯିବା, ତାଙ୍କର ପିଲା ଛୁଆମାନେ ଯଦି ପାଠ ସାଠ ପଢ଼ୁଛନ୍ ବୋଲେ। ଆଉ ଯେନ୍ଟାକି ଆଜିଠାନୁ ତାର ଆରମ୍ଭ ହେଇଯାଇଛେ କୃଷି ବିଦ୍ୟାନିଧି ଯୋଜନା। କୃଷି ବିଦ୍ୟାନିଧି ଯୋଜନା ଏକ ଛାତ୍ରବୃତ୍ତି କାର୍ଯ୍ୟକ୍ରମ, ଯେନ୍ଟାକି ଆପଣ ସ୍କଲାରସିପ୍ ବୋଲି କହିସୁଁ। ଆଉ ଯେନ୍ ଆଜ୍ଞା ମାନେ ସିଏମ୍ କିଷାନ ପାଉଛନ୍, ତ ତାଙ୍କର ପିଲା ଛୁଆମାନଙ୍କର ଲାଗି ଏଇଟା ଆବେଦନ କରିପାରିବେ। ଆଉ ଯେନ୍ଟାକି ଯେନ୍ତା ଆପଣମାନେ ନର୍ମାଲ ସ୍କଲାରସିପ୍ ଲାଗି ଆବେଦନ କରୁଛନ୍, ଠିକ୍ ସେ ଭଳିଆ ସିଏମ୍ କିଷାନ ଯୋଜନା ଆପଣମାନେ ପାଉଛନ୍ ବୋଲେ ଆପଣଙ୍କର ପିଲା ଛୁଆର ଲାଗି ଆପଣ କୃଷି ବିଦ୍ୟାନିଧି ଯୋଜନା ଆବେଦନ କରିପାରିବେ। ଯାହାକି କୃଷି ବିଦ୍ୟାନିଧି ଯୋଜନା ସିଏମ୍ କିଷାନ ହିତାଧିକାରୀ ପରିବାର ମେଧାବୀ ଛାତ୍ରବୃତ୍ତିଙ୍କୁ ବୃତ୍ତିଗତ ବୈଷୟିକ ଶିକ୍ଷାର୍ଥୀ ପାଇଁ ଯେନ୍ଟାକି ସହାୟତା ଆପଣଙ୍କ ବ୍ୟବସ୍ଥା କରାଯାଉଛି। ଆହୁରି ଇନେ ଦେଖମୁ ବୋଲେ ତେବେ ତାହେଲେ ଆଜ୍ଞା ଆପଣକେ କି ଆୟୁଷ୍ମାନର ସରକାରୀ ଶିକ୍ଷାନୁଷ୍ଠାନ ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ଆଜ୍ଞା। ଯଥା ଆପଣଙ୍କର ପିଲା ଟୁକେଲ ଯଦି ପାଠ ସାଠ ଯଦି ଆମେ ହିସାବ କିତାବ କର୍ମୁ, ତେବେ ତାହେଲେ ଆପଣଙ୍କର ପିଲା ଛୁଆ ଜାତୀୟ ଶିକ୍ଷାନୁଷ୍ଠାନ ମାନେ ସରକାରୀ ସ୍କୁଲରେ ପଢ଼ୁଥିବା କଥା। ITI, IIM, NIT, AIIMS ଏବଂ ଆଇସିକେଆର୍ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସରକାରୀ ସହାୟତାର ବ୍ୟବସ୍ଥା ଅଛି ଆଜ୍ଞା, ମନେ ରଖନ୍। ତାପରେ ଗଲା ଆପଣଙ୍କର ପିଲା ଛୁଆ ଯଦି +2, +3, ଗ୍ରାଜୁଏସନ୍, ବିଇଡ଼ି, ବିକମ୍ ଯଦି କରୁଛନ୍ ବୋଲେ ବି ଆପଣ କୃଷି ବିଦ୍ୟାନିଧି ଯୋଜନାଟା ଆପଣ ଆବେଦନ କରିପାରିବେ। ଆଉ ଆବେଦନର ତାର ଆରମ୍ଭ କେବେ ହେଇଛେ? ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଆବେଦନର ତାରିଖ ଅଛି 15/10/2025, ଯେନ୍ଟାକି 15 ତାରିଖରୁ ଏଇଟା ଆରମ୍ଭ ହେଇଯାଇଛେ। ଆଉ ତାର ଲାଷ୍ଟ ଡେଟ୍ ଅଛି ଦେଖମୁ ବୋଲେ ଆପଣଙ୍କର 31/11/2025। ତ ଆପଣଙ୍କର ଲାଗି ସିଧା ଆପଣ ଦେଢ଼ ମାସର ଟାଇମ୍ ଦିଆଯାଇଛି, ଆଉ ସେ ଟାଇମ୍ରେ ଭିତରେ ଆପଣମାନେ ଆବେଦନ କରିପାରିବେ। ଶିକ୍ଷାନୁଷ୍ଠାନର ପ୍ରଧାନ ମୁଖ୍ୟଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ରେକର୍ଡ଼ ଅନଲାଇନ୍ ଯାଞ୍ଚର ଶେଷ ତାରିଖ କେତେ ଅଛି ନା 15/12/2025 ଅଛି। ଆଉ ଜିଲ୍ଲା କୃଷି ଅଧିକାରୀ ମାନେ କେତେବେଳେ ଚେକ୍ କରିବେ ନା 15/1/2026 ପତେ ଯେନ୍ଟାକି ତାର ରହିବା ଡେଟାଟା ରହିବା, ସେନେ ଆପଣମାନେ ଚେକ୍ କରିବେ। ଆବେଦନ କରିବା ଲାଗି ଆପଣମାନେ କେନେ ଆବେଦନ କରିବେ? ଆପଣଙ୍କର www.scholarship.odisha.inରେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଆପଣମାନେ କାଇଁ କରିବେ, 155335 କି ଆପଣମାନେ କଲ୍ କରିପାରିବେ କିମ୍ବା ନହେଲେ 1800345670ରେ ଆପଣମାନେ ଯୋଗାଯୋଗ କରିପାରିବେ। ଏବେ ଆସନ୍, ମୁଇଁ ଆପଣଙ୍କୁ ବିସ୍ତାର ଭାବରେ ବତେଇ ଦେଉଛେଁ, ଯେନ୍ଟାକି ଆପଣମାନେ ସବୁକିଛି ବୁଝିପାରିବେ। ତ ଏଥିର୍ଲାଗି ହେଲେ ଆପଣକେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକେ ପଳେଇ ଆସିବେ, ଯେନ୍ଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ତ ଇନେ ଆସିଲା ପରେ ଆପ୍ଲାଏ ଫର୍ ସ୍କଲାରସିପ୍ ଷ୍ଟେଟ୍ରେ ପଳେଇ ଆସିବେ ଆଉ ଆପଣଙ୍କ ଡେସ୍କଟପ୍ ସାଇଟ୍ କରିଦେବେ। କରିଦେଇ ସାରିଲା ପରେ ଆପଣ ତଲକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଇନେ ଲେଖା ହେଉଛି ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନା ଲେଖା ହେଉଛି। ଆଉ ତାର ଲାଷ୍ଟ ଡେଟ୍ ଦେଖମୁ ବୋଲେ 30 ନଭେମ୍ବର 2025, ନଭେମ୍ବର 25 ତାରିଖ ଅଛି। ତ ସବୁଠାରୁ ବେଷ୍ଟ ହେବା ଆପଣ କାଇଁ କରିବେ, ଇ ଯେନ୍ ଅପସନ୍ ଦେଉଛି ଆପଣଙ୍କର ଭ୍ୟୁ ଡିଟେଲ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା, ଯେନ୍ଟାକି କେନ୍ ମାନେ ଆବେଦନ କରିବେ ନା ଆପଣ SC ହଉ, ST ହଉ, OBC, SEBC ଯଦି ଅଛନ୍ ବୋଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖୁନ୍, ଆପଣ ଯଦି ଏଗ୍ରିକଲଚର ପଢ଼ୁଛନ୍, ଆନିମାଲ୍ସ ପଢ଼ୁଛନ୍, BSc କରୁଛନ୍, ବିଟେକ୍ କରୁଛନ୍, ଟେକ୍ନିକାଲ ପର୍ସନାଲ କରୁଛନ୍ ବୋଲେ ଆପଣ ଯେନ୍ ଯେନ୍ ସବୁ ପାର୍ଟ ମାନେ ପଢ଼ୁଛନ୍, ସବୁ ଡିଟେଲଟା ଇନେ ଆପଣଙ୍କୁ ଲେଖା ହଉଛେ। ଯେନ୍ଟାକି ଆମେ ନର୍ମାଲ ହିସାବରେ ଦେଖମୁ ବୋଲେ IIT, ITC, MTech, medical, nursing ଏନ୍ତା ବହୁତ ଗୁଡ଼ିଏ ଦେଇଛେ, PhD, pharmacy. ଆପଣ ଯେକୌଣସି ପାର୍ଟ ପଢ଼ୁଛନ୍, ସେ ହିସାବରେ ଆପଣ ଇନେ ଆବେଦନ କରିପାରିବେ। ଇଞ୍ଜିନିୟରିଂ କରୁଛନ୍, ଆଡ଼ମିସନ୍ ମାନେ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼ୁଥିବା କଥା। ଅଦରରେ ଆପଣ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ ବୋଲେ ଟୋଟାଲ୍ ଆପଣମାନେ ଆବେଦନ କରି ନେଇ ପାରୁନା। ଏ କଥା ଗୋଟେ ମନେ ରଖିଥନ୍, କେବଳ ଗଭର୍ଣ୍ଣମେଣ୍ଟରେ ହିଁ ଆପଣମାନେ କରୁଥିବା କଥା। ତାପରେ ଆମେ ଆଉ ଟିକେ ତଲକେ ଆସ୍ମା। ଇନର୍ ଲାଗି ଆବେଦନ କାଣା? ଦେଖୁନ୍, ଆବେଦନ ଲାଗି ହେଲେ ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ଯେନ୍ଟାକି ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଏନେ ଲାଗ୍ବା ଦୁଇ କପି, ଆଗଡ଼ଟା ପଛଆଡ଼ଟା। ତାପରେ ଗଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବା କଥା ଷ୍ଟୁଡେଣ୍ଟର, ମାନେ ଛୁଆର ଯେଟା ଆବେଦନ, ଯେନ୍ ଛୁଆର ଲାଗି ଆପଣମାନେ ଆବେଦନ କରୁଛନ୍ କିମ୍ବା ନିଜର ଲାଗି କରୁଛନ୍, ତେବେ ତାହେଲେ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଥିବା କଥା। ତାପରେ ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିବା କଥା, ଆଉ ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଆପଣଙ୍କର ପାଖରେ ଥିବା କଥା। ତାପରେ ଷ୍ଟୁଡେଣ୍ଟର ବୋଲି କୁହାଯାଉଛି। ଆଉ ରାସନ କାର୍ଡ଼, ଯେନ୍ଟାକି ଆପଣଙ୍କର ଲାଗି ଅଛେ, ରାସନ କାର୍ଡ଼ ଦେବେ କିମ୍ବା ଆପଣମାନେ ଗାର୍ଡ଼ିଆନର ଦେବେ ଆଜ୍ଞା। ରାସନ କାର୍ଡ଼ଟା କେବଳ ଗାର୍ଡ଼ିଆନର ମା ବାପାଟା ଲାଗ୍ବା। ଆରୁ beneficiary ID of the parent guardian ବୋଲି କୁହାଯାଉଛି ଆଜ୍ଞା। ମନେକରନ୍ ବେନିଫିସିଆରୀ ID, ଯେନ୍ଟାକି ବେନିଫିସିଆରୀ ID ଅର୍ଥ କାଣା ନା ଆପଣ ଯେତେବେଳେ ସିଏମ୍ କିଷାନ ପଇସା ପାଉଛନ୍, ତ ସିଏମ୍ କିଷାନର ID ଥିବା ଆଜ୍ଞା। ସିଏମ୍ କିଷାନର ଗୋଟେ ID ରହିଛି, ସେ IDକେ ଆପଣମାନେ ଅନଲାଇନ୍ କଲା ବେଲେକେ ଲାଗ୍ବା। ଆଉ ଯେନ୍ଟାକି ରହୁଛି ଆପଣ ମେଟ୍ରିକ୍ର ଯେନ୍ ରହୁଛେ ମ୍ୟାଚୁରିଟି କଲେକ୍ସନ୍, ଯେନ୍ ଆପଣ ରହୁଛେ ସାର୍ଟିଫିକେଟ୍ଟା, ଦେବେ। ତାପରେ ମାର୍କସିଟ୍ ଆପଣଙ୍କର ଲାଗ୍ବା, ଲାଷ୍ଟ ମନ୍ଥ ଗଲା ବର୍ଷ ଯେନ୍ ପାଠ ପଢ଼ିଛନ୍ ସେ ମାର୍କସିଟ୍ଟା ଆପଣ ଏନେ ଦେବେ ଗଲା ବର୍ଷଟା। ତାପରେ ଏତ୍କି ଦେଇକରି ଆପଣମାନେ ଆରାମସେ ଏନେ ଆବେଦନ କରିପାରବେ। କରବା ଲାଗି ଦେଖୁନ୍, ଇନେ ଆପଣକେ ଲେଖା ହଉଛେ, ଯାହାକି ଆପଣଙ୍କ ରେଜିଷ୍ଟ୍ରେସନ କରିବା ପଡ଼ବା। ଇନେ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ଆପଣ ଦେଖବା ଲାଗି ସୁବିଧା ହେବା। ଦେଖୁନ୍, ଇନେ ଲେଖା ହେଇଛେ ଆପ୍ଲାଏ ନାଉ। ତ ଇନେ ଯାଇକରି ଆପଣମାନେ ଆବେଦନ କରିପାରବେ। ଇନେ ଆବେଦନ କରବା ହେଲେ ଆପଣଙ୍କୁ ପହଲା ରେଜିଷ୍ଟ୍ରେସନ କରିବା ପଡ଼ବା। ଆଉ ରେଜିଷ୍ଟ୍ରେସନ କରିସାରିଲା ପରେ ଆଧାର ନମ୍ବର ପହଲା ଗୋଟେ ଆପଣଙ୍କ ରେଜିଷ୍ଟ୍ରେସନ କରିକି ID password ଦେଇକରି ଆପଣମାନେ ଲଗ୍ଇନ୍ କରିପାରବେ। ତ ଆପଣମାନେ ଯଦି କମେଣ୍ଟ କରବେ, ଯଦି ଭଲ୍ ଯଦି ଭିଡ଼ିଓକେ ଯଦି ରେସ୍ପଣ୍ଡ କରବେ, ତେବେ ତାହେଲେ ମୁଇଁ ଆପଣ ଏଇ ଭିଡ଼ିଓକେ ନିହାତି ଭାବରେ 10,000 ଲୋକ ଯଦି ମୋତେ ଲାଇକ୍ ଯଦି ଆସବା ବୋଲେ ମୁଇଁ ସିଓର ଆପଣଙ୍କର ଲାଗି ଗୋଟେ ଭିଡ଼ିଓ ବନେଇଦେମି, ଯେନ୍ଟାକି ଅନଲାଇନ୍ ଆପଣମାନେ ଆବେଦନ କରିପାରବେ ଆଜ୍ଞା। କାଁ ଯେକୌଣସି ମୁଇଁ ଅନଲାଇନ୍ଟା ବତାବି, ପୁରା ପରଫେକ୍ଟ ତରିକାରେ ବତାସି, ଯେନ୍ଟାକି ଆପଣ ସୁରୁଖୁରୁନେ ଆରାମସେ ଆବେଦନ କରିପାରସନ୍ ଆଜ୍ଞା। ଆଉ ସେ ହିସାବରେ ମୁଇଁ ଆପଣଙ୍କୁ ଶିଖାସି। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ନିହାତି ଭାବରେ 5000 ଲୋକର ପାଖରେ ଲାଇକ୍ ଗୋଟେ କରିଦିଅନ୍। ତ ମୁଇଁ ନିହାତି ଆପଣଙ୍କ ଲାଗି ସେପାରେଟ୍ ଗୋଟେ ସୁନ୍ଦର ହିସାବରେ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆପଣ ନିଜର ମୋବାଇଲରେ ବନେଇ କରିପାରବେ। କିନ୍ତୁ ବାକି ଚ୍ୟାନେଲରେ କାଣା କରସନ୍ ନା, ଆପଣଙ୍କ ଫଟାଫଟ ଫଟାଫଟ କରିଦେବେ, କିଛି ବୁଝି ନାଇଁ ପାରନ୍। ତ ମୁଇଁ ସବୁବେଳେ ଚାହେଁସି ଯେନ୍ମାନେ ଆମର ଆବେଦନ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍, କେନ୍ତା କରି ନର୍ମାଲ ହିସାବରେ ଜଣେ ଛୋଟରୁ ଛୋଟ ଛୋଟ ଛୁଆ ହିଁ ଆବେଦନ କରିପାରବା, ମାନେ ଗୋଟେ ବି ଭୁଲ ଭଟକା ନାଇଁ ହୁଏ, ସେ ଭଳିଆ ମୁଇଁ ଆପଣଙ୍କୁ ଅନଲାଇନ୍ ଶିଖାସି। ତ ସେଥିଲାଗି ଆପଣମାନେ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରନ୍, ଆଉ ବହୁତ ଜଲ୍ଦି ଆମ ଚ୍ୟାନେଲରେ ବି ଭିଡ଼ିଓଟା ଆସିଯିବା ଆଜ୍ଞା।